Good morning Odisha. ଆଜି ସକାଳର 20ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନମ୍ବର 1, କରୋନା ସହାୟତା ବାବଦକୁ ସରକାର ଦେଉଛନ୍ତି 1000 ଟଙ୍କା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବର ପଛର ସତ ଜାଣନ୍ତୁ। ଭାଇରାଲ ମେସେଜରେ ଥିବା ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ରିପୋର୍ଟ ଦେଖନ୍ତୁ ଓ ସତର୍କ ହୁଅନ୍ତୁ। ତ ବନ୍ଧୁଗଣ, ଏହି ଖବରଟି ପୁରାପୁରି ମିଛ ଅଟେ। ଆପଣ କୌଣସି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ମାଗଣାରେ 1000 ଟଙ୍କା ମିଳିବ ନାହିଁ। ନମ୍ବର 2, ବସ୍ ଯୋଗେ ଗୁଜରାଟରୁ ଆସିବେ ଓଡ଼ିଆ ଶ୍ରମିକ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବସ୍ ଯୋଗେ ରାଜ୍ୟକୁ ନିରାପଦରେ ଫେରିବେ ପ୍ରବାସୀ ଓଡ଼ିଶା ଶ୍ରମିକ। ଆଜି ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଗୁଜରାଟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। କରୋନା ଲକଡାଉନ ପାଇଁ ବାହାରେ ରାଜ୍ୟରେ ଫସି ରହିଛନ୍ତି ଅନେକ ଓଡ଼ିଆ ଶ୍ରମିକ। ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରବିବାର ପ୍ରଥମେ ଗୁଜରାଟ ମୁଖ୍ୟମନ୍ତ୍ରୀ ଓ ସନ୍ଧ୍ୟାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, କାଳବୈଶାଖୀ ଜନିତ ବଜ୍ରପାତରେ ରାଜ୍ୟରେ ଚାରି ଜଣଙ୍କ ମୃତ୍ୟୁ। ଏବେ ରାଜ୍ୟ ପ୍ରାକୃତିକ ଦୁର୍ବିପାକ ସହ ଲଢ଼େଇ କରୁଛି। ଗୋଟେ ପଟରେ କରୋନା ଭୂତାଣୁ ତ ଅନ୍ୟପଟରେ କାଳବୈଶାଖୀ ଜନିତ ବଜ୍ରପାତ। ଆଜି ରାଜ୍ୟରେ କାଳବୈଶାଖୀ ଜନିତ ବଜ୍ରପାତରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 5, ବଢ଼ିପାରେ ଲକଡାଉନ। ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସାରା ଦେଶର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲୁଥିବା ବେଳେ ଏହାକୁ ଆହୁରି କିଛି ଦିନ ବଢ଼ାଇ ଦିଆଯାଇପାରେ। ଆଜି କାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଦିନ 10ଟାରେ ବୈଠକ କରିବେ ବୋଲି ସୂଚନା ମିଳିଛି। ଏଥିରେ ପୁଣି ଲକଡାଉନ ବଢ଼ାଇବା ପାଇଁ ରାଜ୍ୟର ମତାମତ ଲୋଡ଼ିବେ କେନ୍ଦ୍ର ସରକାର। ନମ୍ବର 6, ବ୍ରିଟିଶ ବୈଜ୍ଞାନିକଙ୍କୁ କରୋନା ଟିକା ତିଆରିରେ ମିଳିଲା ଅସଫଳତା। ଟିକା ନେବାର କିଛି ଘଣ୍ଟା ପରେ ରୋଗୀଙ୍କ ମୃତ୍ୟୁ। ବୈଜ୍ଞାନିକଙ୍କ ମିଳିଲା ନାହିଁ କରୋନା ଟିକା ପ୍ରସ୍ତୁତିରେ ସଫଳତା। ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କରୋନା ଟିକାର ପ୍ରସ୍ତୁତି କରି ଗତ 24 ତାରିଖ ଦିନ ଏହାର ପରୀକ୍ଷଣ ମଣିଷ ଉପରେ କରିଥିଲେ। ମାତ୍ର ଏଥିରେ ତାଙ୍କର ସଫଳତା ପ୍ରାପ୍ୟ ହୋଇନାହିଁ। ନମ୍ବର 7, ପରଲୋକରେ ନାଟ୍ୟକାର ବିଜୟ ମିଶ୍ର। ବିଶିଷ୍ଟ ନାଟ୍ୟକାର ତଥା କାହାଣୀକାର, ଚିତ୍ରନାଟ୍ୟ ଲେଖକ ବିଜୟ ମିଶ୍ରଙ୍କର ପରଲୋକ ହୋଇଯାଇଛି। ରବିବାର ଦିନ ଭୁବନେଶ୍ୱରସ୍ଥିତ ଏକ ଘରୋଇ ନର୍ସିଂହୋମରେ 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ମିଶ୍ର 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ବହୁ ଟେଲି ଧାରାବାହିକରେ ସଂଳାପ ରଚନା କରିଛନ୍ତି। ନମ୍ବର 8, 3 ସପ୍ତାହରେ କୋଭିଡ ଔଷଧ ପରୀକ୍ଷା କରିବ ଭାରତ। ଭାରତର ପ୍ରମୁଖ ଔଷଧ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏକ ନୂତନ କୋଭିଡ ଔଷଧ ଉତ୍ପାଦନ କରିବ। ମାନବ ଉପରେ ଏହି ଔଷଧର ପରୀକ୍ଷା ସଫଳ ହେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ଏହା ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 9, ଯବାନଙ୍କ ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିପାତ। ରବିବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀର କୁଲଗାମା ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଚାରି ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଜଣେ ସେନା ଅଧିକାରୀ ଆହତ ହୋଇଛନ୍ତି। ନମ୍ବର 10, ପେଟିଏମ୍ କେୱାଇସି ଅପଡେଟ୍ ପାଇଁ ମେସେଜ୍ ଆସୁଥିଲେ ହୋଇଯାଆନ୍ତୁ ସାବଧାନ, କଳାକନା ବୁଲିଯାଇପାରେ ଆକାଉଣ୍ଟରେ। ଲକଡାଉନ୍ ଚାଲିଥିବା ବେଳେ ଲୋକେ ଘରେ ଏକରକମ ବନ୍ଦୀ ହୋଇ ରହିଛନ୍ତି। ଏହାର ଫାଇଦା ନେଉଛନ୍ତି ସାଇବର ଠକମାନେ। ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବାର ସୁବର୍ଣ୍ଣ ସୁଯୋଗ ଜୁଟିଛି ଏହି ସାଇବର ଲୁଟେରାଙ୍କ ପାଇଁ। ବ୍ୟାଙ୍କ ୱେବସାଇଟ୍ରେ ମେସେଜ୍ ପଠାଉଥିଲେ ଏବଂ ପେଟିଏମ୍ କେୱାଇସି ଅପଡେଟ୍ ନାମରେ ମେସେଜ୍ ପଠାଉଛନ୍ତି। ଏଥିରେ କୁହାଯାଉଛି ଯେ ୟୁଜର ସେମାନଙ୍କର କେୱାଇସି ଅପଡେଟ୍ କରିଦିଅନ୍ତୁ, ନଚେତ୍ ଆକାଉଣ୍ଟ ଅଚଳ ହୋଇଯିବ। ତ ଆପଣମାନେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 11, ପବଜି ଖେଳୁଥିବା ହେତୁ ଘର ଲୋକ ଗାଲି କରିବାରୁ ଘର ଛାଡ଼ି ପଳାଇଥିବା ବାଳକର ମୃତଦେହ ଉଦ୍ଧାର। ନଭା ପାଟିଆଲା ରୋଡର ବକ୍ରା କେନାଲରୁ ରବିବାର ଜଣେ 12 ବର୍ଷୀୟ ବାଳକର ମୃତଦେହ ଉଦ୍ଧାର ହୋଇଛି। ବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପବଜି ଗେମ୍ ଖେଳୁଥିବା ହେତୁ ପରିବାର ଲୋକ ବାଳକଟିକୁ ଗାଲି କରିବାରୁ ସେ ଏପ୍ରିଲ 20 ତାରିଖରୁ ଘର ଛାଡ଼ି ପଳାଇଯାଇଥିଲେ। ନମ୍ବର 12, ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟ, ବାତିଲ ହେବ ନାହିଁ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା। ଖୁବ୍ ଶୀଘ୍ର ପରୀକ୍ଷାକୁ ନେଇ ହେବ ନିଷ୍ପତ୍ତି। ବର୍ତ୍ତମାନ କରୋନା ଭାଇରସର ପ୍ରଭାବରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ପରିସ୍ଥିତିକୁ ଦେଖି ଭାରତ ସରକାର ସାରା ଦେଶରେ ଲକଡାଉନ ଜାରି କରିଛନ୍ତି। ମାତ୍ର ଏହି ଲକଡାଉନ ଯୋଗୁଁ ପିଲାମାନଙ୍କ ପରୀକ୍ଷା ସମ୍ଭବ ହୋଇନି। ଏବେ ମଧ୍ୟ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷା ବାକି ରହିଛି। ତେବେ ଏହି ପରୀକ୍ଷା ବାତିଲ ହେଉଛି କି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଏହା ଉପରେ ଆଜି ସ୍ପଷ୍ଟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 13, ଓଡ଼ିଶା ପାଇଁ ନାହିଁ ବାତ୍ୟାର ଭୟ, ହେଲେ ବଜ୍ରପାତ ସହ ପ୍ରବଳ ବର୍ଷିବ।
ଓଡ଼ିଶା ପାଇଁ ନାହିଁ ବାତ୍ୟାର ଭୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ଏହା ରିପୋର୍ଟ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ 30 ତାରିଖ ସୁଦ୍ଧା ଲଘୁଚାପ ବଳ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର କହିଛି ଯେ ଲଘୁଚାପ ଯଦି ବାତ୍ୟାର ରୂପ ନିଏ, ତେବେ ଏହା ଓଡ଼ିଶାରେ ମୁହାଁ ହେବ ନାହିଁ। ତେବେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ସମୟରେ ପବନର ବେଗ ମଧ୍ୟ ବଢ଼ିବା ଆଶା କରାଯାଏ। ନମ୍ବର 14, ରିଲିଜ୍ ହେଲା କରୋନା ଭାଇରସ୍ ଉପରେ ନିର୍ମିତ ପ୍ରଥମ ଫିଲ୍ମ। କାହାଣୀ ରହିଛି ଏମିତି। ଫିଲ୍ମର ନାଁ ହେଉଛି କରୋନା ଜମ୍ବିଜ୍। ଡିଜିଟାଲ ପ୍ଲାଟଫର୍ମରେ ଏପ୍ରିଲ 10 ତାରିଖରେ ଏହି ଫିଲ୍ମ ରିଲିଜ୍ ହୋଇଛି। ଏହା ହେଉଛି କରୋନା ଭାଇରସ୍ ଉପରେ ନିର୍ମିତ ପ୍ରଥମ ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଚାର୍ଲସ ବ୍ୟାଣ୍ଡ। ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ରସେଲ କୁକର, କୋଡି ରେନି କ୍ୟାମେରନ୍ ଓ ରବିନି ସିଡନୀ। ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ନମ୍ବର 15, ବିଶ୍ୱରେ 2 ଲକ୍ଷ ଓ ଦେଶରେ 800 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କରୋନା ଘାଇଲା କରିଛି ସାରା ବିଶ୍ୱକୁ। 210ଟି ଦେଶକୁ ଆକ୍ରାନ୍ତ କରିଛି ଏହି ମହାମାରୀ। ଏସବୁ ଦେଶରେ ଗତକାଲି ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 2,03,289ରେ ପହଞ୍ଚିଥିଲା। 9,60,000 ଲୋକ ଆକ୍ରାନ୍ତ ହୋଇଛନ୍ତି। କେବଳ ଆମେରିକାରେ ଗଡ଼ିଲାଣି 54,265 ମୁଣ୍ଡ। 9,60,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 16, ପାକିସ୍ତାନରେ ସରକାରଙ୍କ ନୂଆ ନିୟମ। କରୋନା ବଢ଼ାଇଲେ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା ଜରିମାନା। କରୋନା ସଂକ୍ରମଣକୁ ରୋକିବା ପାଇଁ ପାକିସ୍ତାନର ସିନ୍ଧ ପ୍ରଦେଶ ସରକାର ଏହାକୁ ବିସ୍ତାର କରୁଥିବା ବ୍ୟକ୍ତିଙ୍କ ଉପରେ ଜୋରିମାନା ଲାଗୁ କରିବାକୁ ଏକ ଆଇନ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯାଇଛି। ନମ୍ବର 17, ଲକଡାଉନ ବେଳେ ବିବାହ, ପୋଲିସ ଜିପ୍ରେ ବିଦା ହେଲେ ଝିଅ। ଦେଶରେ ଲକଡାଉନ ଯୋଗୁଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏହା ମଧ୍ୟରେ ଲୋକମାନଙ୍କୁ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇଛି ପୋଲିସ। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। ଏଠାରେ ଏକ ବିବାହ ଆୟୋଜନ କରାଯାଇଥିଲା। ବିବାହ ପରେ ପୋଲିସ ନିଜ ଜିପ୍ରେ ଝିଅକୁ ବିଦା କରିଥିଲା। ନମ୍ବର 18, ପୁଣି ଡଙ୍ଗାରେ ଫେରୁଛନ୍ତି 39 ଜଣ ମତ୍ସ୍ୟଜୀବୀ। ପୁଣି 39 ଜଣ ମତ୍ସ୍ୟଜୀବୀ ଜଳପଥରେ ଫେରୁଛନ୍ତି। ଚେନ୍ନାଇରୁ ଫେରୁଥିବା ସୂଚନା ମିଳିଛି। ଗୋଟିଏ ଡଙ୍ଗାରେ ଫେରୁଥିବା ସୂଚନା ମିଳିଛି। ଓଡ଼ିଶା ଗଞ୍ଜାମ ଜିଲ୍ଲାର 24 ଜଣ ଏବଂ ଆନ୍ଧ୍ରପ୍ରଦେଶର 15 ଜଣ ଫେରୁଥିବା ଜଣାପଡ଼ିଛି। ନମ୍ବର 19, 25 ଲକ୍ଷ ଟଙ୍କାର ଜମି ବିକ୍ରି କରି ଗରିବଙ୍କୁ ସହାୟତା କଲେ ଦୁଇ ଭାଇ। ସାରା ଦେଶବାସୀ ଏବେ କରୋନା ବିରୋଧରେ ଲଢ଼େଇ କରୁଛନ୍ତି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ସହାୟତାର ହାତ ବଢ଼ାଉଛନ୍ତି। ଏହି ସମୟରେ କର୍ଣ୍ଣାଟକର କୋଲାରରେ ରହୁଥିବା ଦୁଇ ଭାଇଙ୍କ ସହାୟତାକୁ ନେଇ ଏବେ ଚର୍ଚ୍ଚା। ଜମି ବିକ୍ରି କରି ଏହି ଦୁଇ ଭାଇ ଗରିବ ସହାୟତା କରିଛନ୍ତି। ନମ୍ବର 20, କରୋନା ମୁକାବିଲା ପାଇଁ 22 ଜଣ ଆଇଏଏସ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର 22 ଜଣ ଆଇଏଏସ୍ଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱର ପାଇଁ ଅନୁ ଗର୍ଗ ଓ ଏନ୍ ତିରୁମାଲା ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଓ ଭଦ୍ରକ ଦାୟିତ୍ୱରେ ମଧୁସୂଦନ ପାଢ଼ୀ ଓ ରତ୍ନାକର ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ସେମିତି ସମସ୍ତ ଜିଲ୍ଲା ପାଇଁ ଗୋଟେ ଗୋଟେ ଜଣଙ୍କ ଆଇଏଏସ୍କୁ ଦିଆଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆଗରୁ ସତର୍କ ହୋଇ ରହିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।